ନାଳରେ ପଡ଼ି ବୃଦ୍ଧ ଗୁରୁତର, ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରଣ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅଧୀନସ୍ଥ କପୁଣ୍ଡି ଗ୍ରାମର ବେଡ଼ାଢିପ ନାଳରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଆଜି ସକାଳ ପ୍ରାୟ 9 ଘଟିକା ସମୟରେ କପୁଣ୍ଡି ନିକଟସ୍ଥ ବେଡ଼ାଢିପ ନାଳର ଜରାଜୀର୍ଣ୍ଣ ହୋଇପଡ଼ିଥିବା ପୋଲ ଉପରୁ ଜଣେ ବୃଦ୍ଧ ଖସିପଡ଼ି ଗୁରୁତର ଭାବେ ଆହତ ହୋଇଥିବା ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ ଯେ ବୃଦ୍ଧ ଜଣକ ହେଉଛନ୍ତି ପ୍ରଫୁଲ୍ଲ ନାୟକ, ଘର ଘଟଗାଁ ବ୍ଲକ ଅନ୍ତର୍ଗତ ତରା ଗ୍ରାମରେ। ସେ ନିକଟସ୍ଥ ଭାଲିଆଡାଳ ସ୍ଥିତ ନିଜ ଝିଅ ଜ୍ୱାଇଁଙ୍କ ଘରକୁ ଆସିଥିଲେ। ଆଜି ପ୍ରଫୁଲ୍ଲ ଝିଅ ଘରୁ ନିଜ ଗ୍ରାମକୁ ଫେରୁଥିବା ସମୟରେ କପୁଣ୍ଡି ସ୍ଥିତ ବେଡ଼ାଢିପ ନାଳ ପୋଲରୁ ଖସିପଡ଼ି ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତେବେ ଆହତ ବୃଦ୍ଧଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆମ୍ବୁଲାନ୍ସ ଯୋଗେ ପ୍ରାଥମିକ ଚିକିତ୍ସା ନିମନ୍ତେ ପଠାଇଥିଲେ। କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ସଙ୍କଟପୂର୍ଣ୍ଣ ହେବାରୁ ଡାକ୍ତର ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରଣ କରିଥିବା ଜଣାପଡ଼ିଛି। ଅନ୍ୟପଟେ ପୋଲର ଅବସ୍ଥା ଅତି ଶୋଚନୀୟ ହୋଇଥିବା ବେଳେ ଏହା ଏବେ ମରଣଯନ୍ତା ପାଲଟିଛି। ଏହାକୁ ନେଇ ସାଧାରଣରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଅନେକ ସମୟରେ ଏହି ପୋଲରେ ଅନେକ ଛୋଟ ବଡ଼ ଦୁର୍ଘଟଣା ହେଉଥିବାର ନଜିର ରହିଛି। ଏହି ପୋଲ ଦେଇ 5ରୁ 6 ଗୋଟି ପଞ୍ଚାୟତର ଲୋକେ ଯାତାୟାତ କରୁଥିବା ବେଳେ ଅଞ୍ଚଳବାସୀ କପୁଣ୍ଡି ବେଡ଼ାଢିପ ନାଳର ପୋଲକୁ ପୁନର୍ନିର୍ମାଣ ନିମନ୍ତେ ଦାବି କରିଛନ୍ତି।
ଆଜି ଯେଉଁ 9ଟା 9:30 ଭିତରେ ଯେଉଁ ଆମର ବୋଡ଼ିପଶି ପାଖରେ ଯେଉଁ ନାଳ ଅଛି, ସେ ଯେଉଁ ପୋଲ, ସେ ପୋଲରେ ଆଜି ଗୋଟେ ବଡ଼ ଦୁର୍ଘଟଣା ହେଲା। ଲୋକଟି କ'ଣ ରକ୍ତାକ୍ତ ହେଇକି ମାନେ ତାର ଗୁରୁତର ଅବସ୍ଥା ହେଇଯାଇଛି। ମୁଁ ଚାହୁଁଛି ସେ ପୋଲଟି ଦୀର୍ଘ ଦିନ ହେଲାଣି, ଅଥଚ ସେ ପୋଲଟି ସେଇ ଅବସ୍ଥା ହିଁ ପଡ଼ିଛି। ସରକାର ଏଥିପ୍ରତି କାହିଁ ଧ୍ୟାନ ଦେଉନାହାନ୍ତି କି ତାଙ୍କୁ କିଛି ମରାମତି କରିବା ପାଇଁ ଚାହୁଁନାହାନ୍ତି। ଏଥିରେ ଏଇ ଗାଡ଼ି ଏଇ ରାସ୍ତା ଦେଇ ମାନେ କେତେ ଯେ ଗାଡ଼ି ଯାଉଛି, ପ୍ରତ୍ୟେକ ଦିନ ଏଥିରେ ବସ୍ ଯିବା ଆସିବା ହେଉଛି, ଅଥଚ ସେ ପୋଲ ଭଙ୍ଗା ଅବସ୍ଥାରେ ହିଁ ପଡ଼ିଛି। ହଁ, ଆମେ ଚାହୁଁଛୁ କେମିତି ସରକାର ତରଫରୁ, ଆମର ପ୍ରଶାସନ ତରଫରୁ କେମିତି ଶୀଘ୍ର ମରାମତି ହେଲେ ଆଉ ଏ ରାସ୍ତାଟି ଭଲ ହୁଅନ୍ତା ଆଉ ଗାଡ଼ି ଯିବା ଆସିବାର ଅସୁବିଧା କିଛି ହୁଅନ୍ତା ନାହିଁ।
ସେଟା RD department ରାସ୍ତା, ତେଣୁ ସେଟା ଆମ ପଞ୍ଚାୟତରେ ଯେହେତୁ ଯାଉଛି, ସେଇଟା ବହୁତ ରାସ୍ତାଟା ଖରାପ ଅଛି। ଆଉ ସେଇଠୁ ଲୋକ ବହୁତ ଆଗରୁ ବି ସେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଗୋଟିଏ ଲୋକ ଆସୁଥିଲା ସାଇକେଲରେ, ସିଏ ସେଠି ପୋଲ ତଳକୁ ଖସି ପଡ଼ିଲେ, ଯାହାଫଳରେ କି ସେ ଗୁରୁତର ହୋଇଛନ୍ତି। ଆଉ ସେ ରାସ୍ତାଟା ଆମ ପଞ୍ଚାୟତରେ ଯେହେତୁ ଯାଉଛି, ଆମେ ତାକୁ ଏବେ ଯୁଦ୍ଧକାଳୀନ ଭିତରେ କିଛି ମରାମତି କରିବୁ ଆଉ RD ଡିପାର୍ଟମେଣ୍ଟକୁ ଆମେ ଦୃଷ୍ଟି ଆକର୍ଷଣ କରିବୁ।
ତେବେ ଏଠି ଆମର ପ୍ରଶ୍ନ, ସରକାର ବିଭିନ୍ନ ଯୋଜନାରେ ସବୁ ଗାଁକୁ ଭଲ ରାସ୍ତା ତିଆରି କରୁଥିବା ବେଳେ ଏଠି ଏହାର ବ୍ୟତିକ୍ରମ କାହିଁକି? ବାରମ୍ବାର ଦୁର୍ଘଟଣା ହେଉଥିଲେ ବି ପ୍ରଶାସନର ଏତେ ବେପରୁଆ ମନୋଭାବ କାହିଁକି? ଆଉ କେତେଜଣ ଦୁର୍ଘଟଣା ଶିକାର ହେଲେ କେନ୍ଦୁଝର ଜିଲ୍ଲାପାଳ ଏ ଦିଗରେ ପଦକ୍ଷେପ ନେବେ? ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନିଦ ଭାଙ୍ଗିବ ଓ କେବେ ଏ ପୋଲର ନିର୍ମାଣ ହେବ, ତାକୁ ହିଁ ଅପେକ୍ଷା। ଆଶା କରିବୁ ସ୍ଥାନୀୟ ପ୍ରଶାସନ ଯଥାଶୀଘ୍ର ଏ ଦିଗରେ ପଦକ୍ଷେପ ନେବେ ଆଉ ସମସ୍ୟାର ସମାଧାନ କରିବେ। କେନ୍ଦୁଝରରୁ ପାର୍ଥସାରଥୀ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।